ଆଜି ଆମେ
କହୁନ।
କଣ? କଣ ଆଜି?
ଆଜି ଅଷ୍ଟମୀ।
କୋଉ ଅଷ୍ଟମୀ କହିଲ? ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ।
ଆଉ କ'ଣ କହନ୍ତି? ପୋରୁହାଁ ଅଷ୍ଟମୀ।
ପୂର୍ବ ଅଷ୍ଟମୀ।
ଆଉ ତମେ କ'ଣ ହବ ଏଇନା ଏଠି?
ପୂର୍ବ।
ହୁଁ?
ପୂର୍ବ।
ନା, ପୋଡ଼ୁଆ କ'ଣ? ନା, ପୋରୁଆ ହେଇଯିବ। ସେ ଡ୍ରେସ୍ କେଉଁଠୁ ଆସିଥିଲା କହିଥିଲ?
ମାମୁଁ ନେଇକି ଆସିଥିଲା।
ମାମୁଁ ନେଇକି ଆସିଥିଲେ?
ହଁ।
ଡ୍ରେସ୍ ତମ ପାଇଁ କାହିଁକି ଆଣିଥିଲେ?
ଭଲ ଲାଗୁଥିଲା ମତେ।
ଭଲ ଲାଗୁଥିଲା? ହଁ। ଆଜି କ'ଣ ପୂଜା ହେଉଛି?
ପୂଜା ହଉଛି।
କ'ଣ ପାଇଁ? ହୁଁ?
ହଳଦୀ ପିଠା ଅଛି।
ହଳଦୀ ପତ୍ର ପିଠା ହେଇଛି?
ହଁ।
ପିଠା କିଏ କରିଛନ୍ତି?
ମା।
ମା କରିଛନ୍ତି ସକାଳୁ?
ହଁ।
ହଁ, ଆଚ୍ଛା, ହଉ। ଆଉ ସେମାନେ କ'ଣ କ'ଣ ଲଗା ହେଲା?
ଚନ୍ଦନ।
ତାପରେ?
ଆଉ କ'ଣ? ସେଠି ବସିକି
ଚନ୍ଦନ, ସିନ୍ଦୁର।
ଚନ୍ଦନ, ଚନ୍ଦନ ଆଉ ଠାକୁରଙ୍କର ସିନ୍ଦୁର, ଠାକୁରଙ୍କର ସିନ୍ଦୁର।
ଆଚ୍ଛା, ଏବେ କ'ଣ ହବ?
ପୂଜା ହବ।
ହୁଁ।
କୁମ୍ଭ ବସେଇଥିଲେ, କୁମ୍ଭ ବସେ ମୋର ଏଠି ନାହିଁ ତ, ସେଥିପାଇଁ ବସେଇଦେଲେ ହେଇଥାନ୍ତା ମୋର।
ହୁଁ, ଏବେ କ'ଣ ଦିଆହେଲା?
ଫୁଲ।
କେଉଁ ଫୁଲ ଏଇଟା?
ଟଗର ଫୁଲ।
ହୁଁ, ଏବେ କ'ଣ ହବ?
ମାଆଙ୍କୁ ଡାକୁନୁ।
ମାମି।
ମା, ମା ସରସ୍ୱତୀ।
ମାଆଙ୍କୁ।
ଆମ ମାକୁ, ମା ଆରେ। ଆସୁନୁ।
ଘଣ୍ଟି କାଇଁ ନାହିଁ?
ଫୋନ ଦିଅ, ଦିଅ।
ର, ପୂଜା ସରୁ।
ଦିଅ।
ପୂଜା ସରୁ ଆଗ।
ଦିଅ।
ହସି କାମ କର।
ଚକା ମାରି କରୁନ।
ହୁଁ। ହୁଁ, କେମିତି ଲାଗୁଛି ପିଠା? ପିଠା କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି? ହଉ ହଉ।
ଗୁନୁ ଦେଖିପାରିବେ? ତମେ ସେଇଠି ଏଇଠି କେଉଁଠି କହିଲ, ଗେଟ୍ ପାଖରେ ଦେଇଦେବ। ଝିଅ ଅନେଇଲ।
କୋଉଠି ଅଛି ଅଠାରି କରିବି।
ଜାଗା ହେଲାନି ବା ପିଠା ଜାଗା ହେଲାନି। ଚାରିଟା ଲେଖା କିଏ ବସିବ? ମୁଁ କଲିନି ଗୋଟାଏ ଥର।